ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ପୀଠ ଦେବୀ ମା ଦୁର୍ଗାଙ୍କର ସପ୍ତମୀ ପୂଜା ଅନୁଷ୍ଠିତ। ଆରଡ଼ି ଭଦ୍ରକ ବାବା ଆଖଣ୍ଡଳମଣି ଶୈବ ପୀଠରେ ପୀଠ ଦେବୀ ମା ଦୁର୍ଗାଙ୍କର ସପ୍ତମୀ ପୂଜା ଖୁବ୍ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ମା ଦୁର୍ଗାଙ୍କର ସପ୍ତମ ଦିବସରେ ଦେବୀଙ୍କୁ ଦୁର୍ଗା ବେଶ କରାଯାଇଥିଲା। ଦେବୀଙ୍କ ପାଖରେ ସକାଳ ସମୟରୁ ସୂର୍ଯ୍ୟ ପୂଜା ସହିତ ସମ୍ପୂର୍ଣ୍ଣ ଚଣ୍ଡୀପାଠ, ହୋମଯଜ୍ଞ, ସହସ୍ର ଦେବାଦେବୀଙ୍କର ଆହୁତି କରାଯାଇଥିଲା। ଏଥିପାଇଁ ଆରଡ଼ି ଧାମରା ଭକ୍ତମାନଙ୍କର ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ରାତ୍ରି ସମୟରେ ମାଙ୍କ ପାଖରେ ପ୍ରସାଦ ସେବନ କରାଯାଇଥିଲା। ସେବାୟତମାନଙ୍କର ଶୃଙ୍ଖଳିତ ଭାବେ ପୂଜା ରୀତିନୀତି ଅନୁଯାୟୀ କରାଯାଇଥିଲା। ମନ୍ଦିରକୁ ସୁନ୍ଦର ରଙ୍ଗୀନ ଆଲୋକ ଓ ତୋରଣରେ ସଜାଯାଇଥିଲା। ପ୍ରଶାସନ ପକ୍ଷରୁ ଭକ୍ତମାନଙ୍କ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ଆରଡ଼ିରୁ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।